ଜୟ ଜଗନ୍ନାଥ। ବିଶ୍ବ ମାତୃଭାଷା ଦିବସ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା। ଜଣେ ଓଡ଼ିଆ ଭାବେ ଗର୍ବ ଅନୁଭବ କରେ। କବି ଗଙ୍ଗାଧର ମେହେର ଲେଖିଥିଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବ ଅଜ୍ଞାନ ରହିବେ କାହିଁ? ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଆଜି ମାତୃଭାଷା ଦିବସ ଅବସରରେ କବିତାଟି ଆବୃତ୍ତି କରିବାକୁ ଯାଉଛି। ଆମ ମାତୃଭାଷା ଶ୍ରୁତି ମଧୁର, ଆମ ଭାଷା ଲିପି ଭାରି ସୁନ୍ଦର। ଉତ୍କଳ ମାଟିର ଆମେ ଓଡ଼ିଆ, ଆମ କଳାକୃତି ଭାରି ବଢ଼ିଆ। ମନୁଷ୍ୟର ଅତି ପ୍ରିୟ ହେଉଛି ତା'ର ମାତୃଭାଷା। ଶିଶୁର ଦରଟି ଓଠରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଝରିଆସେ ମା ମୁଖର ଭାଷା ବା ମାତୃଭାଷା। ସେହି ଦରଦୀ କଣ୍ଠରେ ଶିଶୁଟି ମାତୃଭାଷା ମାଧ୍ୟମରେ ଯେପରି ନିଜ ଭାବକୁ ବ୍ୟକ୍ତ କରିଥାଏ, ଅନ୍ୟ ଭାଷାରେ ସେମିତି କରିପାରେ ନାହିଁ। ଭାବର ସ୍ୱାଭାବିକ ପ୍ରକାଶ ନିମିତ୍ତ ମାତୃଭାଷା ଏକାନ୍ତ ଆବଶ୍ୟକ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମାତୃଭାଷାକୁ ଭଲ ପାଆନ୍ତୁ ଓ ଏହାର ବିକାଶ ପାଇଁ ସର୍ବଦା ନିଷ୍ଠାର ସହ ପ୍ରଚେଷ୍ଟା କରନ୍ତୁ। ଧନ୍ୟବାଦ।